ସଂସ୍କୃତି ସୁରକ୍ଷା ମଞ୍ଚର ନେତୃତ୍ୱରେ ଚାନ୍ଦପୁର, କନ୍ଧ, ନୟାଗଡ଼, ଟାଙ୍ଗୀ ଅଞ୍ଚଳର ବହୁ ଯୁବକ ଓ ବୁଦ୍ଧିଜୀବୀ ରାଜନେତାମାନେ ବାଲେଶ୍ୱର ବାହାନଗାଠାରେ ହୋଇଥିବା ଭୟାବହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଏହା ସହ ଶୋକ ପ୍ରକାଶ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ସହରର ଅନେକ ଲୋକ ସାମିଲ ହୋଇ ହାତରେ ମହମବତୀ ଧରି ଚାନ୍ଦପୁର ମା ଜୟଦୁର୍ଗା ମନ୍ଦିରଠାରୁ ବାହାରି ମା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ନୀରବ ଶାନ୍ତି ଶୃଙ୍ଖଳା ପଦଯାତ୍ରା କରିଥିଲେ।
ଆଜି ଚାନ୍ଦପୁରଠାରେ ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଏକ ମଶାଲ ଶୋଭାଯାତ୍ରା ହେଇଥିଲା। ନିକଟ ଅତୀତରେ ବାଲେଶ୍ୱର ବାହାନଗାଁଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାରେ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସେ ସମସ୍ତ ମୃତକଙ୍କର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିରେ ସହାବସ୍ଥାନ କରୁ। ସେମାନଙ୍କ ପରିବାର ବର୍ଗକୁ ଏ କଷ୍ଟ ସହନ କରିବା ପାଇଁ ଭଗବାନ ଅସୀମ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ଏ କଥା କହି ଆଜି ଆମେ ମା ରାମଚଣ୍ଡୀଙ୍କ ପୀଠରେ ଆଜି ସମସ୍ତେ ଏକାଠି ହେଇକରି ଏଠି ଆମେ ନୀରବରେ ଶୋକସଭା ମଧ୍ୟ ପାଳନ କରିଛୁ। ବାସ୍ତବିକ ଯେଉଁମାନେ ପୀଡ଼ିତ ଅଛନ୍ତି, ସେ ପୀଡ଼ିତ ବ୍ୟକ୍ତିମାନଙ୍କର ମଧ୍ୟ ଆଶୁ ଆରୋଗ୍ୟ ହେଉ, ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ପୁଣି ନିଜ କର୍ମସଂସ୍ଥାନକୁ ଫେରନ୍ତୁ, ଏ ପ୍ରକାର ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ।
ପୀଡ଼ିତ ବି ଅଛନ୍ତି।
ବାସ୍ତବିକ ଇଏ ଏଭଳି ଏକ ଦୁର୍ଘଟଣା, ନିଶ୍ଚିତ ଭାବରେ ଦୁର୍ଘଟଣା ମାନେ ହିଁ ଦୁର୍ଘଟଣା, ଦୈବୀ ଦୁର୍ବିପାକ। କିନ୍ତୁ ଓଡ଼ିଶାର କିଛି ବ୍ୟକ୍ତି ବିଶେଷ ଏବଂ ଓଡ଼ିଶା ବାହାରର ଆମ ରାଜ୍ୟର ଅନେକ ବ୍ୟକ୍ତି ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶା ତାର ମୂକସାକ୍ଷୀ ହେଇଛି। ସେଥିପାଇଁ ଓଡ଼ିଶାବାସୀ ବାସ୍ତବରେ ଅତ୍ୟନ୍ତ ମର୍ମାହତ ଏବଂ ବିଶେଷ ଭାବରେ ଆମେ ସେଇଥିପାଇଁ ଏ କଥାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଉଛୁ ଯେ ଆଗାମୀ ଦିନରେ ଏଭଳି ଘଟଣା ନ ଘଟୁ, ଏଭଳି ଦୈବ ଦୁର୍ବିପାକ ନ ହଉ।
ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା। ଆମର ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଜୀବନ ପଳେଇଲା, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଜି ଆମର ଚାନ୍ଦପୁର ପଞ୍ଚାୟତର ରାମଚଣ୍ଡୀଙ୍କ ପାଖରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କର ଯେଉଁ ମୂଲ୍ୟବାନ ଜୀବନ ଯାଇଛି ତାହାର କେମିତି ସଦ୍ଗତି ହେଉ, ଆଉ ଯେଉଁ ଆମର ହସ୍ପିଟାଲରେ ପଡ଼ିଛନ୍ତି ଯେଉଁ ତାଙ୍କର କେମିତି ଦେହ ସୁସ୍ଥ ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ରଣପୁର ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।